ପିଲାମାନେ, ଆଜି ଆମେ ମଙ୍ଗଳେ ଅଇଲେ ଉଷାର ପ୍ରାକ୍ଟିସ୍ ସେଟ୍ MCQ question କରିବା। ସେଥିପାଇଁ ତୁମେ ରେଡ଼ି ହେଇଯାଅ। ତା ପୂର୍ବରୁ ତୁମମାନଙ୍କୁ ଜରୁରୀ ସୂଚନା, ଯଦି ତୁମେ ଦଶମ ଶ୍ରେଣୀ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ସବୁ ପାଠ, ସାହିତ୍ୟ, ଇତିହାସ, ଭୂଗୋଳ ସବୁକିଛି ଫ୍ରିରେ ପଢ଼ିପାରିବ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଏ। ତୁମ ଭଳି ବହୁତ ପିଲା ପାଠ ପଢ଼ୁଛନ୍ତି ଆଉ ସେଠି ନୋଟ୍ ମଧ୍ୟ ମିଳୁଛି। ତ ପିଲାମାନେ, ଚାଲ ଏବେ ଆଜି ଆମେ ପ୍ରାକ୍ଟିସ୍ ସେଟ୍ କରିବା, ଯାହା ନାଁ ହେଉଛି ମଙ୍ଗଳେ ଅଇଲେ ଉଷା। ହେଲା ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ତୁମମାନେ ଉତ୍ତର ଦେବ। ମଙ୍ଗଳେ ଅଇଲେ ଉଷା କବିତାର କବି କିଏ? ମୋତେ ପିଲାମାନେ ତମ ଉତ୍ତର ଦିଅ। ତ ଉତ୍ତର କ'ଣ ପିଲାମାନେ? ମଙ୍ଗଳେ ଅଇଲେ ଉଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର, ଘ। ବୁଝିପାରିଲ? ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖ, ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? କ ତପସ୍ୱିନୀ, ଖ ଇନ୍ଦୁମତୀ, ଖ ଉତ୍କଳ ଲକ୍ଷ୍ମୀ, ଗ ଅବାନ୍ତର। କୁହ ପିଲାମାନେ, କେତେ ଜାଣିଛ? ତ ଉତ୍ତର କ'ଣ ପିଲାମାନେ? ଉତ୍ତର ହେଉଛି ତପସ୍ୱିନୀ, ଅପସନ୍ ଖ। ବୁଝିପାରିଲ? 3 ନମ୍ବର ଦେଖ, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କୁହ ପିଲାମାନେ। ଅପସନ୍ କ'ଣ ଅଛି? କଟକ, ଖରେ କେନ୍ଦ୍ରାପଡ଼ା, ଗରେ ବରଗଡ଼, ଘରେ କୋରାପୁଟ। କୁହ ପିଲାମାନେ। ତ ପିଲାମାନେ ଉତ୍ତର କ'ଣ? ବରଗଡ଼। ବୁଝିପାରିଲ ପିଲାମାନେ? ଏବେ ଚାଲ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ'ଣ? କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? କୁହ ପିଲାମାନେ। କରେ ସ୍ୱଭାବ କବି, ଖରେ ପଲ୍ଲୀ କବି, ଗରେ କବିବର, ଘରେ ଆଦି କବି। କୁହ ପିଲାମାନେ। ତ ପିଲାମାନେ ଉତ୍ତର କ'ଣ? ସ୍ୱଭାବ କବି। ବୁଝିପାରିଲ? 5 ନମ୍ବର କ୍ୱେଶ୍ଚନ୍ ଦେଖ, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅପସନ୍ କ'ଣ? କ ଅନୁକମ୍ପା, ଖ ଉଷା, ଗ ଦେବୀ ସୀତା, ଘ ତମସା। କୁହ ପିଲାମାନେ। ତ ପିଲାମାନେ ଉତ୍ତର କ'ଣ? ଉଷା। ପିଲାମାନେ ଯଦି ଏପଟ ସବୁ ବୁଝିପାରୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଡାହାଣ ପଟରେ ସବସ୍କ୍ରାଇବ୍ ଲେଖା ସବସ୍କ୍ରାଇବ୍ କରିଦିଅ, କାହିଁକିନା ତମ କାମ ହେଉଛି ପାଠ ପଢ଼ିବା, ମୋ କାମ ତୁମକୁ ପାଠ ପଢ଼ାଇବା, ରେଗୁଲାର କ୍ଲାସ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 6 ନମ୍ବର ଦେଖ, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? କ କ'ଣ? ପାଟବସ୍ତ୍ର, ଖ ନିହାର ରୂପକ ମୁକ୍ତା, ଗ ପୁଷ୍ପ, ଘ ଅଳଙ୍କାର। ଉତ୍ତର କ'ଣ କୁହ ପିଲାମାନେ? ତ ଉତ୍ତର କ'ଣ? ନିହାର ରୂପକ ମୁକ୍ତା। ବୁଝିପାରିଲ ପିଲାମାନେ? ଏବେ 7 ନମ୍ବର ଦେଖ, କଳକଣ୍ଠ କହିଲେ କାହାକୁ ବୁଝାଏ? କୁହ ପିଲାମାନେ। ପିଲାମାନେ ଅପସନ୍ କ'ଣ? ହଳଦୀ ବସନ୍ତ, କୁମ୍ଭାଟୁଆ, କାଉ, କୋଇଲି। ତ ଉତ୍ତର ପିଲାମାନେ କୋଇଲି। ବୁଝିପାରିଲ? ଯଦି ଏଇ ପ୍ରଶ୍ନର PDF ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଦେଇଛି, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ PDF ମିଳିଯିବ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ ଯେ ମଙ୍ଗଳେ ଅଇଲେ ଉଷା କବିତାର ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଅପସନ୍ କ'ଣ? କ ଉଷା, ଖ ଅନୁକମ୍ପା, ଗ ଆଶ୍ରମଧାତ୍ରୀ, ଘ ସୀତା। ତ ଉତ୍ତର କ'ଣ? ଉତ୍ତରଟି ହେଉଛି ଉଷା। ବୁଝିପାରିଲ ପିଲାମାନେ? ଏବେ 9 ନମ୍ବର, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଛନ୍ତି? ଅପସନ୍ କ'ଣ? କ ହେଉଛି ନବଶକ୍ତି, ଖ ନବ ଉତ୍ସାହ, ଗ ନବଜୀବନ, ଘ ନବଚିନ୍ତନ। କୁହ ପିଲାମାନେ। ତ ଉତ୍ତର କ'ଣ? ଗ ନବଜୀବନ। ବୁଝିପାରିଲ? ଏବେ 10 ନମ୍ବର ଦେଖ, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଅପସନ୍ କ'ଣ? ସୁରଭି, ଖ ଭ୍ରମର, ଗ ସମୀର, ଘ ଅନୁକମ୍ପା। କୁହ ପିଲାମାନେ। ତ ଉତ୍ତର କ'ଣ ପିଲାମାନେ? ସମୀର। ବୁଝିପାରିଲ? ଏବେ 11 ନମ୍ବର କ୍ୱେଶ୍ଚନ୍, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? କ କୁମ୍ଭାଟୁଆ, ଖ ପାଦପ, ଗ ସରସ୍ୱତୀ, ଘ ଭ୍ରମର। ଉତ୍ତର କ'ଣ ପିଲାମାନେ? ଘ ଭ୍ରମର। ବୁଝିପାରିଲ? ଏବେ 12 ନମ୍ବର ଦେଖ, ପାଟ ମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟ, ପାଟ ବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି, ବୀଣା। ଉତ୍ତର କ'ଣ? କ ଶ୍ରେଷ୍ଠ ଭାଟ। ବୁଝିପାରିଲ? ଏବେ 13 ନମ୍ବର କ୍ୱେଶ୍ଚନ୍ ଦେଖ। ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ସୂର୍ଯ୍ୟଙ୍କ ପରିଧାନ, ଲାଲ ରଙ୍ଗର ବସ୍ତ୍ର, ଏକ ସୁଗନ୍ଧ ଦ୍ରବ୍ୟ, କଟୁ ସ୍ୱାଦ। ପିଲାମାନେ କ'ଣ ଉତ୍ତର? ଉତ୍ତର ହେଉଛି ଖ ଲାଲ ରଙ୍ଗର ବସ୍ତ୍ର। ବୁଝିପାରିଲ ପିଲାମାନେ? ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ତ ଅପସନ୍ କ'ଣ ଅଛି? ନର୍ତ୍ତକୀ, ଖ ସୁରଭି, ଗ ସମୀର, ଘ ଭ୍ରମର। ଉତ୍ତର କ'ଣ କୁହ ପିଲାମାନେ? ତ ଉତ୍ତର ପିଲାମାନେ କ'ଣ? ଖ ସୁରଭି। ବୁଝିପାରିଲ? ଏବେ 15 ନମ୍ବର, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କ ଉଷା, ଖ ଅନୁକମ୍ପା, ଗ ସୀତା, ଘ ଆଶ୍ରମଧାତ୍ରୀ। ତ ଉତ୍ତର କ'ଣ? ଗ ସୀତା। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? କ ଦେବତାମାନେ, ଖ କଳିଙ୍ଗ, ଗ ଋଷିକନ୍ୟାଗଣ, ଘ ମୁନିଗଣ। ଉତ୍ତର କ'ଣ କୁହ ପିଲାମାନେ? ଉତ୍ତର ହେଉଛି ମୁନିଗଣ, ଘ। ବୁଝିପାରିଲ? ଏବେ ଦେଖ, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? କ ମୁନିମୁଖ ବେଦସ୍ୱନକୁ, ଅନୁକମ୍ପାଙ୍କ ସମ୍ବୋଧନକୁ, ନା ଗ ଭ୍ରମରର ଗୁଞ୍ଜନକୁ, ନା ଘ ଶ୍ୟାମବନକୁ? କୁହ ପିଲାମାନେ। ତ ଉତ୍ତର କ'ଣ ପିଲାମାନେ? ଉତ୍ତର ହେଉଛି ମନ କ, ଅପସନ୍ କ। ସେଟା କ'ଣ? ମୁନିମୁଖ ବେଦସ୍ୱନକୁ। ବୁଝିପାରିଲ? ଏବେ 18 ନମ୍ବର ଦେଖ, ଦର୍ଶନ ଦିଅ ସତୀ ରାତି ପାଇଲା ଏହି ଉକ୍ତିଟି କିଏ ପ୍ରକାଶ କରିଛନ୍ତି? ଅନୁକମ୍ପା, ଖ ସୀତା, ଗ ଉଷା, ଘ ତମସା। ଉତ୍ତର କ'ଣ? ଗ ଉଷା। ବୁଝିପାରିଲେ ପିଲାମାନେ? 19 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହ ତୁଳନା କରିଛନ୍ତି? କ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁର ସୂର୍ଯ୍ୟରଶ୍ମି, ଖ କମଳ ପୁଷ୍ପ, ଗ ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା, ଘ ପୂର୍ଣ୍ଣିମା ଚନ୍ଦ୍ର। ତ ଉତ୍ତର କ'ଣ? କ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁର ସୂର୍ଯ୍ୟରଶ୍ମି। ବୁଝିପାରିଲ? ଏବେ 20 ନମ୍ବର, କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଅପସନ୍ କ'ଣ ଅଛି? ଅନୁକମ୍ପା, ଖ ଉଷା, ଗ ତମସା, ଘ ସୀତା। ଉତ୍ତର କ'ଣ ପିଲାମାନେ? ଗ ତମସା। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? କ ସୀତା, ଖ ତମସା, ଗ ଅନୁକମ୍ପା, ଘ ଉଷା। ତ ଉତ୍ତର କ'ଣ? ତମସା। ବୁଝିପାରିଲ? ସୀତାଙ୍କୁ ବିଦେହୀ ବୋଲି କାହିଁକି କୁହାଯାଇଛି? କ ବିଦେହ ରାଜ୍ୟର କର୍ତ୍ରୀ ହେତୁ, ଖ ଦେହ ଧାରଣ କରିଥିବା ହେତୁ, ବିଦେହର ରାଜକନ୍ୟା ହେତୁ, ବିରହ ଦୁଃଖ ଯୋଗୁଁ। କୁହ ପିଲାମାନେ। ତ ପିଲାମାନେ କ'ଣ? ଗ ବିଦେହର ରାଜକନ୍ୟା ହେତୁ। 23 ନମ୍ବର ଦେଖ, ସୀତା କେଉଁଠାରେ ଶରଣ ଯାଇଛନ୍ତି? କ ବାଲ୍ମୀକିଙ୍କ ପାଖରେ ପାଦରେ, ଖ ଅନୁକମ୍ପାଙ୍କ ପାଦରେ, ଗ ଉଷାଙ୍କ ଚରଣରେ, ତମସା କୂଳରେ। ଉତ୍ତର କ'ଣ? ଗ ଉଷାଙ୍କ ଚରଣରେ। ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ ଛନ୍ଦରେ ରଚିତ? କ ଭାଗବତ ବାଣୀ, ଖ ନଟବାଣୀ, ଗ ଶଙ୍କରାଭରଣ, ଘ ଚୋଖୀ। କୁହ ପିଲାମାନେ। ଉତ୍ତର ହେଉଛି ଘ ଚୋଖୀ। ବୁଝିପାରିଲ? ତାପରେ ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ ଉତ୍କଳ, ଖ କଜଳପାତି, ଗ ବୀର, ଘ କୁମ୍ଭାଟୁଆ। ଉତ୍ତର କ'ଣ ପିଲାମାନେ? କୁହ ପିଲାମାନେ, ଉତ୍ତର ଦିଅ। ଉତ୍ତର ହେଉଛି କଜଳପାତି। ବୁଝିପାରିଲ? ଅପସନ୍ ଖ। 25ଟା କ୍ୱେଶ୍ଚନ୍ ସରିଲା, ଆଉ 25ଟା ଦେଖ ଜଲ୍ଦି ଜଲ୍ଦି। ଯଦି ଆପଣ ଭିଡ଼ିଓ ଲାଇକ୍ କରିନ, ମନ କରି ଲାଇକ୍ କରିଦିଅ। ବହୁତ କଷ୍ଟ ତୁମ ପାଇଁ ବନେଇଛି, ଆଉ ମନ ଲଗେଇ ପଢ଼ିବା ପାଇଁ, ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 26 ନମ୍ବର ଦେଖ, ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କ ଉଷା, ଖ ତମସା, ଗ ଅନୁକମ୍ପା, ଘ ଶ୍ରୀରାମ। ଉତ୍ତର କ'ଣ କୁହ? ଉତ୍ତର ହେଉଛି ଗ ଅନୁକମ୍ପା। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା?
କ ସମୀର, ଖ କଳିଙ୍ଗ, ଗ ଭ୍ରମର, ଘ ସୁରଭି। ଉତ୍ତର କ'ଣ ପିଲାମାନେ? ଖ କଳିଙ୍ଗ। ମୁନିଙ୍କ ମୁଖ ନିଃସୃତ ବେଦସ୍ୱନୀ କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣନା ହୋଇଛି? କ ବୈକୁଣ୍ଠରେ, ଗ ଖ ସ୍ୱର୍ଗଲୋକରେ, ଘ ପାତାଳରେ, ଘ ପୃଥିବୀରେ। ତ ଉତ୍ତର ହେଉଛି କ ବୈକୁଣ୍ଠରେ। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? କ ଭୋଜନ, ଖ ଭୋଗ ପିପାସା, ଗ ଶୟନ, ଘ ସ୍ନାନ। ଉତ୍ତର ହେଉଛି ଖ ଭୋଗ ପିପାସା। ବୁଝିପାରିଲ? ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ତମସାକୁ, ଖ ପଦ୍ମପୁଷ୍ପକୁ, ଗ ଚନ୍ଦ୍ରମାକୁ, ଘ ଉଷାକୁ। ଉତ୍ତର କ'ଣ? ଘ ଉଷାକୁ। ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କ ବାଲ୍ମୀକିଙ୍କର ଆଶ୍ରମରେ, ଖ ପିତୃଗୃହରେ, ଗ ଦୁର୍ବାସାଙ୍କ ଆଶ୍ରମରେ, ଘ ବଶିଷ୍ଠଙ୍କ ଆଶ୍ରମରେ। ଉତ୍ତର କ'ଣ? କ ବାଲ୍ମୀକିଙ୍କ ଆଶ୍ରମରେ। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? କ ପଞ୍ଚମ, ଖ ଷଷ୍ଠ, ଗ ଚତୁର୍ଥ, ଘ ଦ୍ୱିତୀୟ। ଉତ୍ତର କ'ଣ? ଗ ଚତୁର୍ଥ। ବୁଝିପାରିଲ? ତାପରେ ଦେଖ, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? କ ପ୍ରଣୟ ବଲ୍ଲରୀ, ଖ କୀଚକବଧ, ଗ ପଦ୍ମିନୀ, ଘ ମହାଯାତ୍ରା। ତ ଉତ୍ତର କ'ଣ? ଘ ମହାଯାତ୍ରା। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? କ 1860, ଖ 1862, ଗ 1863, ଘ 1763। ଉତ୍ତର କ'ଣ ପିଲାମାନେ? ଖ 1862। ବୁଝିପାରିଲ? ତାପରେ ଦେଖ, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? କ ବୈକୁଣ୍ଠକୁ, ଖ ପାତାଳ ଲୋକଙ୍କୁ, ଗ ଶ୍ୟାମବନଙ୍କୁ, ଘ ସ୍ୱର୍ଗଲୋକଙ୍କୁ। ତ ଉତ୍ତର କ'ଣ ପିଲାମାନେ କୁହ? ଉତ୍ତରଟି ହେଉଛି ଶ୍ୟାମବନକୁ। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲେ? ପ୍ରଭାତୀ ତାରା, ପ୍ରଦୀପ, ଚନ୍ଦ୍ରମା, ମୀନ ନୟନ। ତ ଉତ୍ତର କ'ଣ? ପ୍ରଭାତୀ ତାରା। କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ଅପସନ୍ ହେଉଛି କ ସମୀର, ଖ ପାଦପ, ଗ ପୁଷ୍ପ, ଘ ପଲ୍ଲବ। ଉତ୍ତର ହେଉଛି ଘ ପଲ୍ଲବ। ବୁଝିପାରିଲ? ପାଟ ମାଗଧ ବେଶରେ କିଏ ଆସିଥିଲା? କ ସୁରଭି, ଖ କୁମ୍ଭାଟୁଆ, ଗ କଳିଙ୍ଗ, ଘ ତମସା। ଉତ୍ତର କ'ଣ? କଳିଙ୍ଗ, ଅପସନ୍ ଘ। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରସାର ପାଇଛି? କ ରବି ଆଗମନ ସଂସି ହୁଅ ସଂସାରେ, ମଙ୍ଗଳ ପ୍ରଦୀପ ରବି ପ୍ରଭାତୀ ତାରା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଘ ଶୁଭ୍ର ସୌରଭ ରସିକେ। ଉତ୍ତର କ'ଣ ପିଲାମାନେ? ଗ ଶୁଭ ସମ୍ପାଦନୀ ହୁଅ ରଘୁବଂଶିକେ। ରାଜଲକ୍ଷ୍ମୀ ହୃଦୟରେ ହୃଦୟହାରା ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ ସୀତାଙ୍କୁ, ଖ ଉଷାଙ୍କୁ, ଗ ଅନୁକମ୍ପାକୁ, ଘ ତମସାକୁ। ଉତ୍ତର କ'ଣ ପିଲାମାନେ? କ ସୀତାଙ୍କୁ। ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? କ ସୀତା ଉଷାଙ୍କୁ, ଖ ତମସା ସୀତାଙ୍କୁ, ଗ ସୀତା ଉଷା ସୀତାଙ୍କୁ, ଘ ଅନୁକମ୍ପା ସୀତାଙ୍କୁ। ଉତ୍ତର କ'ଣ ପିଲାମାନେ? ତମସା ସୀତାଙ୍କୁ, ଖ। ତାପରେ କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କ ତାପସ କନ୍ୟା, ଖ ଅନୁକମ୍ପା, ଗ ଉଷା, ଘ ତାମସା। ତ ଉତ୍ତର କ'ଣ ପିଲାମାନେ? 82 ନମ୍ବର ଉତ୍ତର ହେଉଛି ଘ ତମସା। ବୁଝିପାରିଲ? ତାପରେ 83 ନମ୍ବର, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? କ ଜଡ଼ ଭାବରେ, ଖ ଜୀବନ୍ତ ଶୋଭା ଭାବରେ, ଗ କନ୍ୟା ଭାବରେ, ଘ କୌଣସି ନୁହେଁ। ଉତ୍ତର କ'ଣ ପିଲାମାନେ? ଉତ୍ତର ହେଉଛି ପିଲାମାନେ ଜୀବନ୍ତ ଶୋଭା ଭାବରେ, ଅପସନ୍ ଖ। ବୁଝିପାରିଲ? ତାପରେ ଦେଖ 84 ନମ୍ବର କ୍ୱେଶ୍ଚନ୍, ଅନୁକମ୍ପା କିଏ? କ ବ୍ରହ୍ମଚାରିଣୀ, ଖ ଆଶ୍ରମ ସେବିକୀ, ଗ ରାଜ୍ୟରାଣୀ, ଘ ଦାସୀ। କୁହ ପିଲାମାନେ। ତ ଉତ୍ତର କ'ଣ ପିଲାମାନେ? କ ବ୍ରହ୍ମଚାରିଣୀ। ବୁଝିପାରିଲ? ଦେବୀ ସୀତାଙ୍କ ଶୁଭ ଗମନକୁ ତମସା କିପରି ଚାହିଁ ରହିଥିଲେ? କ ମୁଦ୍ରିତ ନୟନରେ, ଖ ଅନାଗ୍ରହରେ, ଗ ମୀନ ନୟନରେ, ଘ ମୃଗ ନୟନରେ। ଉତ୍ତର କ'ଣ ପିଲାମାନେ? ଗ ମୀନ ନୟନରେ। ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ ଅନୁକମ୍ପାକୁ, ଖ ଭ୍ରମରକୁ, ଗ ବୈଦେହୀକୁ, ଘ ଉଷାଙ୍କୁ। ଉତ୍ତର କ'ଣ ପିଲାମାନେ? ଘ ଉଷାଙ୍କୁ। ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ଦେଇଥିଲେ?
କ କୁସୁମ, ଖ ସୁବାସିତ ଜଳ, ଗ ସୁବର୍ଣ୍ଣ, ଘ ସୁବାସିତ ଚନ୍ଦନ। ଉତ୍ତର କ'ଣ ପିଲାମାନେ? କ କୁସୁମ। ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? କ ବୈକୁଣ୍ଠରୁ, ଖ ସ୍ୱର୍ଗରୁ, ଗ ଶିବଲୋକରୁ, ଘ ପାତାଳରୁ। ଉତ୍ତର କ'ଣ ପିଲାମାନେ? ଖ ସ୍ୱର୍ଗରୁ। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? କ ନବପଲ୍ଲବ ତୁଲ୍ୟ, ଖ ଚନ୍ଦ୍ରମାଙ୍କ ତୁଲ୍ୟ, ଗ ସୂର୍ଯ୍ୟରଶ୍ମି ତୁଲ୍ୟ, ଘ ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ଉତ୍ତର କ'ଣ ପିଲାମାନେ? ଘ ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? କ ମୀନନୟନରେ, ଖ ତରଙ୍ଗ କରରେ, ଗ ଅମୃତ ମଧୁସ୍ୱରରେ, ଘ ପୁଷ୍ପ ଗଛରେ। ଉତ୍ତର କ'ଣ ପିଲାମାନେ? ଖ ତରଙ୍ଗ କରରେ। ତ ପିଲାମାନେ, ମୋ ଆଶା ତୁମକୁ ପୁରା ପ୍ରାକ୍ଟିସ୍ ହେଇଥିବ ଆଉ ଏ ବିଷୟ ବି ପଢ଼ା ସରିଛି, ପ୍ଲେଲିଷ୍ଟ କାଢ଼ି ପଢ଼ିଦେବ। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।